ହାର୍ଦ୍ଦିକ କରିବେନି ବୋଲିଂ, ଅଶ୍ୱିନୀଙ୍କ ହେବ ଏଣ୍ଟ୍ରି। ଇଂଲଣ୍ଡ ବିପକ୍ଷରେ ଏମିତି ହୋଇପାରେ ଭାରତର ପ୍ଲେଇଙ୍ଗ 11। ଲଗାତାର 5ଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଅକ୍ଟୋବର 29ରେ ଇଂଲଣ୍ଡ ବିପକ୍ଷରେ ନିଜର ପରବର୍ତ୍ତୀ ମ୍ୟାଚ୍ ଖେଳିବ। ଏହି ମୁକାବିଲା ରବିବାର ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳ 2 ଦିନର ବିରତି ପରେ ଧର୍ମଶାଳାରୁ ଲକ୍ଷ୍ନୌ ଯାତ୍ରା କରିବେ। ଏହି ମୁକାବିଲାରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିବା ପ୍ରାୟତଃ ସ୍ପଷ୍ଟ ଲାଗୁଛି। କିନ୍ତୁ ସେ କେବଳ ଜଣେ ବ୍ୟାଟର ହିସାବରେ ଖେଳିପାରନ୍ତି, କାରଣ ବୋଲିଂ କରିବାକୁ ଫିଟ୍ ହେବା ପାଇଁ ତାଙ୍କୁ ଆହୁରି କିଛି ସମୟ ଲାଗିପାରେ। ଆହତ କାରଣରୁ ହାର୍ଦ୍ଦିକ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳିପାରିନଥିଲେ। ସମ୍ପ୍ରତି ସେ ଚିକିତ୍ସା ପାଇଁ ଜାତୀୟ କ୍ରିକେଟ ଏକାଡେମୀରେ ଅବସ୍ଥାନ କରିଛନ୍ତି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ହାର୍ଦ୍ଦିକ ବର୍ତ୍ତମାନ ଏନସିଏରେ ପୁନଃ ଥଇଥାନ ପ୍ରକ୍ରିୟାରେ ଅଛନ୍ତି। ତାକୁ ନେଇ କୌଣସି ଚିନ୍ତାର ବିଷୟ ନାହିଁ। ତାଙ୍କ ପାଦ ଉପରେ କେବଳ ମୋଡ଼ି ହୋଇଯାଇଥିଲା। ଆଶା କରୁଛୁ ସେ ବୁଧବାର କିମ୍ବା ଗୁରୁବାର ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ସେ ଦଳ ପାଇଁ ବ୍ୟାଟିଂରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇପାରନ୍ତି। ସେ ନିୟମିତ ବୋଲର ହିସାବରେ ବୋଲିଂ କରି ପାରିବେ କି ନା, ତାହା ପରିସ୍ଥିତି ଉପରେ ନିର୍ଭର କରେ ବୋଲି ଜନୈକ ଅଧିକାରୀ କହିଛନ୍ତି। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ହାର୍ଦ୍ଦିକଙ୍କ ସ୍ଥାନରେ ଖେଳିଥିଲେ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିଥିଲା। ଏମିତିରେ ହାର୍ଦ୍ଦିକଙ୍କ ପ୍ରତ୍ୟାବର୍ତ୍ତନ ପରେ କାହାକୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯିବ, ତାହା ବଡ଼ ପ୍ରଶ୍ନ। ସାମି ନିଜର ପ୍ରଥମ ମ୍ୟାଚ୍ରେ 5 ୱିକେଟ୍ ନେଇ ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଏହି ପ୍ରଦର୍ଶନ ଦଳର ପ୍ରବନ୍ଧକଙ୍କୁ ଖୁସି କରିବା ସହିତ ମୁସ୍କିଲରେ ପକାଇ ଦେଇଛି। ଅନ୍ୟପଟେ ଭାରତର ପରବର୍ତ୍ତୀ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ, ଯେଉଁଠି ସ୍ପିନରଙ୍କୁ ବେଶ୍ ସହାୟତା ମିଳିଥାଏ। ତେଣୁ ଅଶ୍ୱିନୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବା ନିଶ୍ଚିତ ଲାଗୁଛି। ଯଦି ହାର୍ଦ୍ଦିକ ଫିଟ୍ ହୋଇଯାଆନ୍ତି, ତେବେ ସେ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ବ୍ୟାଟର ହିସାବରେ ଖେଳିବେ। ଲକ୍ଷ୍ନୌରେ ଭାରତ 3 ଜଣ ସ୍ପିନରଙ୍କ ସହ ପଡ଼ିଆକୁ ଓହ୍ଲାଇପାରେ। ଏହି କମ୍ବିନେସନରେ ମହମ୍ମଦ ସିରାଜଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। ସ୍ପିନର ଅଶ୍ୱିନୀ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ସ୍ଥାନ ନେଇପାରନ୍ତି। ଏବେ ଦେଖିବା ବାକି ରହିଲା ରୋହିତ ଶର୍ମା କେଉଁ ଚୂଡ଼ାନ୍ତ ଏକାଦଶ ସହ ପଡ଼ିଆକୁ ଓହ୍ଲାଉଛନ୍ତି। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଫିଟ୍ ନ ହୁଅନ୍ତି, ତେବେ ସୂର୍ଯ୍ୟକୁମାର ପୂର୍ବବତ ଚୂଡ଼ାନ୍ତ ଏକାଦଶରେ ରହିବା ନିଶ୍ଚିତ। ତେଣୁ ଉଭୟ ସମୀକରଣରେ ଅଶ୍ୱିନୀଙ୍କ ଖେଳିବା ସ୍ପଷ୍ଟ। ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।